ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଏ ମାସ ଭାଗ୍ୟ କେମିତି ରହୁଛି ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି ମଙ୍ଗଳ, ଚତୁର୍ଥ ଘରେ କେତୁ, ଷଷ୍ଠ ଘରେ ରବି ଏବଂ ବୁଧ, ନବମ ଘରେ ଶନି, ଆଉ ଦଶମ ଘରେ ଅଛନ୍ତି ରାହୁ, ଆଉ ଦ୍ୱାଦଶ ଘରେ ଅଛନ୍ତି ଗୁରୁ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ? ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଯିବା ଲଗ୍ନକୁ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ଯିଏକି ବୁଧ, ସେ ଅଛନ୍ତି ଷଷ୍ଠ ଭାବରେ, ତାଙ୍କର କାରକ ଭାବରେ ଅଛନ୍ତି। ରବି ବୁଧଙ୍କ ସହିତ ଯୁକ୍ତ ହୋଇ ଅଛନ୍ତି। ତଥାପି ଯେହେତୁ ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁର ଭାବ, ତେଣୁ ଷଷ୍ଠ ଭାବରେ ଏତେ ଭଲ ଭାବ କୁହାଯାଏନି। ତେଣୁ ଆପଣଙ୍କୁ ଏ ସମୟରେ ରୋଗ କିଛି ଆସିପାରେ, ଆପଣଙ୍କର ନର୍ଭ, ସ୍ନାୟୁଗତ ରୋଗ କିଛି ବାହାରିପାରେ, ଆପଣଙ୍କୁ କିଛି ସ୍କିନ୍ ରିଲେଟେଡ଼୍ ସମସ୍ୟା କିଛି ଆସିପାରେ। ଏ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ। ତେଣୁ ସେମିତି କିଛି ବଡ଼ ରୋଗ କିଛି ଦେଖାଯାଉନି ଏ ମାସ, କିଛି ବଡ଼ ରୋଗ ସେମିତି କିଛି ନାହିଁ। କେବଳ ସ୍ନାୟୁଗତ ସମସ୍ୟା ଆଉ ସ୍କିନ୍ ରିଲେଟେଡ଼୍ କିଛି ସମସ୍ୟା ରହିବ, ସେଥିପ୍ରତି ସତର୍କ ରହିବେ। ତାପରେ ଆମେ ଦେଖିବା ଆପଣଙ୍କର ଶିକ୍ଷା ଭାବ କଥା। ଶିକ୍ଷା ଭାବ କଥା ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଶୁକ୍ର, ସେ ଅଛନ୍ତି ଅଷ୍ଟମ ଘରେ। ଅଷ୍ଟମ ଘର ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି, ତେଣୁ ଶୁକ୍ରଙ୍କ ପ୍ଲେସମେଣ୍ଟ ଏତେ ଭଲ ନାହିଁ। ଶୁକ୍ର ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଶିକ୍ଷା ମ୍ୟାଟରରେ ଆପଣଙ୍କୁ ଏତେ ସଫଳତା ମିଳିଲା ଭଳି ଲାଗୁନି। ଶିକ୍ଷା କ୍ଷେତ୍ରରେ ଆପଣ ପାଠରେ ମନ ଦେଇ ନପାରନ୍ତି ଆଉ ମନ ଡାଇଭର୍ଟ ରହିପାରେ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ କିଛି ପଢ଼ୁଥିଲେ, ରିସର୍ଚ୍ଚ ବିଦ୍ୟାରେ କିଛି ଥିଲେ, ସେମାନଙ୍କୁ ବହୁତ ଭଲ ଫଳ ମିଳିବ। ଶୁକ୍ର ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ତେଣୁ ଆପଣଙ୍କୁ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଥାଇ କିଛି ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଏକ୍ଜାମରେ ରେଜଲ୍ଟ ବାହାରିବାର ଥିଲା, ସେମାନଙ୍କୁ ଭଲ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ କଥା ଦେଖିବା ପାଇଁ ସେଇ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଅଛନ୍ତି ଅଷ୍ଟମ ଭାବରେ, ତେଣୁ ପ୍ରେମ କ୍ଷେତ୍ରରେ ବିଶେଷ କରି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ବା ଆଟାଚମେଣ୍ଟ ଏସବୁ ହଟିବ। ଦୁଇ ଜଣ ଦୁଇ ଜଣଙ୍କର ମଧ୍ୟରେ ମତାନ୍ତର ମନାନ୍ତର ଦେଖାଦେବ ଆଉ ଦୁହେଁ ଦୁଇ ଜଣଙ୍କୁ ଅବିଶ୍ୱାସ ବି କରିପାରନ୍ତି। ଶୁକ୍ରଙ୍କର ଯେହେତୁ ପ୍ଲେସମେଣ୍ଟ ଠିକ୍ ନାହିଁ, ତେଣୁ ଏଇ ମାସରେ ଆପଣ ଦୁଇ ଜଣ କିଛି ସମୟ ଡିଟାଚ୍ ହେବା ବହୁତ ଭଲ ରହିବ। ଆପଣଙ୍କୁ ଏ ମାସ ଟିକେ ଦୂରେଇକି ରହିବା ଭଲ ହେବ।
ଲଭ୍ ପାର୍ଟନର ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଅଧିକ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କେମିତି ରହୁଛି? ମ୍ୟାରେଡ଼ ଲାଇଫ୍ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଗୁରୁ, ସେ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣ ଏ ସମୟରେ ଯଦି ବିବାହ କଥା, ଯଦି ଆପଣଙ୍କ ଘରେ ବିବାହ ଲାଗିଥିଲା, ତାହେଲେ ଏ ସମୟରେ ଦୂରରୁ ବିବାହ ପ୍ରସ୍ତାବ ଆସିପାରେ, ଦୂରରେ ବିବାହ ଠିକ୍ ହେଇପାରେ। ଆଉ ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିପାରେ, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ରହିପାରେ, କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫ୍ ଆପଣଙ୍କୁ ଛାଡ଼ିକି ବିଦେଶ ଯାଇପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଦୂରତା ଏ ସମୟରେ ଦେଖାଯିବ। ସେ ଶାରୀରିକ ଭାବରେ ହେଉ କିମ୍ବା ମାନସିକ ଭାବରେ ହେଉ, ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଦୂରତା ଏ ସମୟରେ ଦେଖାଦେଉଛି। ଆଉ ଏ ମାସ ଯଦି ଆପଣ ବିଜନେସ୍ କଥା କହିବେ, ତାହେଲେ ବିଜନେସ୍ ଭାବରେ ଗୁରୁ ରହୁଛନ୍ତି, ବିଜନେସ୍ ଭାବର ସ୍ୱାମୀ ଗୁରୁ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ କାମ କିଛି କରୁଥିଲେ, ତାହେଲେ ବହୁତ ଭଲ ରହିବ। ଆଉ ଯଦି ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ବିଦେଶ ସହିତ କିଛି ଆଟାଚ କରି କିଛି କାମ କରୁଥିଲେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ MNC କମ୍ପାନୀରେ ଚାକିରି କରୁଥିଲେ, MNC କମ୍ପାନୀରେ ଯେଉଁମାନେ କାମ କରୁଥିଲେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ଫରେନ୍ କରେନ୍ସି ମଧ୍ୟ ଆପଣଙ୍କୁ ମିଳିପାରେ। ଏ ସମୟରେ ଏ କ୍ଷେତ୍ରରେ ଶୁଭଫଳ ପାଇବେ। ଯଦି ଭାଗ୍ୟ ବିଷୟରେ ଦେଖିବା, ତାହେଲେ ଭାଗ୍ୟ କଥା ଦେଖିବା ପାଇଁ ଆମେ ନବମ ଭାବକୁ ଯିବା। ନବମ ଘରର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଭାଗ୍ୟ ଘରେ ହିଁ ବସିଛନ୍ତି। ତେଣୁ ଶନିଙ୍କର ପ୍ଲେସମେଣ୍ଟ ଭଲ ଅଛି। ଯଦି ଯେଉଁମାନେ ଏ ସମୟରେ କିଛି ନୂଆ କିଛି କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ନୂଆ ମିଟିଂ ଆଟେଣ୍ଡ କିଛି କରିବେ, ନୂଆ ଡିଲ୍ କିଛି ଫାଇନାଲ୍ କରିବା ପାଇଁ ଯାଉଛନ୍ତି, ଶୁଭ କାମ କରିବେ କିମ୍ବା ମାଙ୍ଗଳିକ କାମ କିଛି କରିବା ପାଇଁ ଚାହୁଁଛନ୍ତି, ନୂତନ ଭୂମି ପୂଜା କରିବେ, ନୂତନ ଗାଡ଼ି ଆଣିବେ କିମ୍ବା ଜାଗା କିଣିବେ, ପ୍ରପର୍ଟି କିଣିବେ, ଏସବୁ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଶନିଙ୍କର ପ୍ଲେସମେଣ୍ଟ ଭଲ ଅଛି, ତେଣୁ ଆପଣ ଏ କ୍ଷେତ୍ରରେ କିଛି କାମ କରିପାରିବେ। ମିଥୁନ ରାଶିର ତାପରେ କର୍ମ କଥା ଜାଣିବା। କର୍ମ ଭାବର ଅଛନ୍ତି ରାହୁ, ଆଉ କର୍ମ ଭାବର ସ୍ୱାମୀ ଯିଏକି ଗୁରୁ, ସେ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଦ୍ୱାଦଶ ଭାବରେ କର୍ମଭାବ ସ୍ୱାମୀ ଅଛନ୍ତି। ତେଣୁ ଆପଣଙ୍କୁ ଏ ଦଶମ ଭାବରେ ରାହୁ ରୁହନ୍ତି, ସେତେବେଳେ ଲାଗିବ ଆପଣ ବହୁତ ବଡ଼ ବଡ଼ କାମ ଇଚ୍ଛା କରନ୍ତି, ବହୁତ ବଡ଼ ଚାକିରି କରିବେ, ବହୁତ ବଡ଼ ନାଁ କରିବେ, ସମସ୍ତେ ଆପଣଙ୍କୁ ଚିହ୍ନିବେ, ଜାଣିବେ, ଏ ପ୍ରକାର ମନୋଭାବ ଆପଣଙ୍କର ରହିବ। ଆଉ ଏ ସ୍ଥାନରେ ଏ ଘରର ସ୍ୱାମୀ ହେଉଛନ୍ତି ଗୁରୁ, ସିଏ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣ ଯାହା ବି କର୍ମ କରିବେ, ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରିବେ, MNC କମ୍ପାନୀରେ ଚାକିରି କରିଥାଇପାରନ୍ତି କିମ୍ବା MNC କମ୍ପାନୀରେ ଆପଣଙ୍କର ଚାକିରି ଲାଗିଯାଇପାରେ। ଆପଣ ଯଦି ଚାକିରି ବହୁତ ଦିନରୁ ଖୋଜୁଥିଲେ, ଚାକିରି ମିଳିପାରୁନଥିଲା, ତାହେଲେ ଆପଣଙ୍କୁ ବିଦେଶରେ କୌଣସି କମ୍ପାନୀରେ ଆପଣଙ୍କୁ ଚାକିରି ମିଳିଯାଇପାରେ। ଆଉ ବିଦେଶ ସହିତ ଜଡ଼ିତ ହୋଇ ଯଦି କିଛି କାମ କରୁଥିଲେ, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବ। ଆଉ ଫରେନ୍ ସହିତ କନେକ୍ଟ କରିକି ଆପଣ କୌଣସି କାମ କରନ୍ତୁ, ଆପଣ ଏ କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଦି ପ୍ରମୋସନ୍ ପାଇବା ପାଇଁ ଇଚ୍ଛା କରୁଥିଲେ, ପ୍ରମୋସନ୍ ବି ମିଳିବ। ଆଉ ରାହୁ ଅଛନ୍ତି, ଅର୍ଥାତ୍ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବ। ଦଶମ ଘରେ ରାହୁ ବହୁତ ଭଲ ଫଳ ଦିଅନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ଆୟ ବିଷୟରେ। ଆୟ କଥା ଜାଣିବା ପାଇଁ ଆମେ ମଙ୍ଗଳଙ୍କ ସ୍ଥିତି ଦେଖିବା। ମଙ୍ଗଳ ଅଛନ୍ତି ସେଭିଂ ଘରେ, ଅର୍ଥାତ୍ ଆପଣ ଯାହା ବି ଆୟ କରିବେ ତାକୁ ସେଭିଂ କରିବେ। ତେଣୁ ବହୁତ ଭଲ ସମୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେଖାଯାଉଛି। ଆଉ ବହୁତ ଆଡ଼ୁ ଆପଣଙ୍କର ଆୟ ହେବ, ଆଉ ଯାହା ବି ଆୟ କରିବେ ତାକୁ ସେଭିଂରେ ଲଗେଇବେ, ଆଉ ଭଲ ସେଭିଂ ବି ଏ ମାସରେ କରିବେ। ଆଉ ବହୁତ ଭଲ ସମୟ ଏ ସମୟରେ ଦେଖାଦେଉଛି। ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଗଣେଶଙ୍କୁ ବୁନ୍ଦିର ଲଡ଼ୁ ପ୍ରସାଦ ରୂପରେ ଚଢ଼ାନ୍ତୁ ଆଉ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, କେଉଁଠାକୁ ଗଲେ ଭାଗ୍ୟ ଉଦୟ ହୁଏ, ଆଉ ନଭେମ୍ବର ମାସର ରାଶିଫଳ ସେମାନଙ୍କର କ'ଣ, ଗୁରୁ ବକ୍ରି ହେଲେ ସେମାନଙ୍କୁ କ'ଣ ଫଳ ମିଳିବ, ଶନି ମାର୍ଗୀ ହେଲେ ସେମାନଙ୍କୁ କ'ଣ ଫଳ ମିଳିବ, ତା ସହିତ ଆଗକୁ 2025 ମସିହାର ରାଶିଫଳ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେବି, ସେଇଟା ମଧ୍ୟ ଦେଖିବେ। ତେଣୁ ଏମିତି ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣମାନଙ୍କୁ ଯଦି ଦୈନନ୍ଦିନ ଜୀବନରେ କିଛି ସମସ୍ୟାରେ ଆପଣ ପଡ଼ିଛନ୍ତି, ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ଯଦି ବାହାରି ପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମୋ ଭିଡ଼ିଓରେ ବହୁତ କିଛି ପ୍ରତିକାର ମିଳିବ। ତେଣୁ ଭିଡ଼ିଓ ଦେଖନ୍ତୁ, ପ୍ରତିକାର।
କରନ୍ତୁ ଆଉ ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।